ପାରାଦୀପରେ ଇରାନର ତୈଳବାହୀ ଜାହାଜ। ପାରାଦୀପରେ ପହଞ୍ଚିଲା ଇରାନର ଏହି ତୈଳ ଜାହାଜ। ଖର୍ଗ ଦ୍ୱୀପରୁ ଆଣିଛି ଏହି ଜାହାଜ 2,77,321 ଟନ୍ ଅଶୋଧିତ ତୈଳ। ଦେଶରେ ତୈଳ ସଙ୍କଟ ସମୟରେ ପହଞ୍ଚିଛି ଏହି ଜାହାଜ। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ହରମୁଜରୁ ପାରାଦୀପକୁ ଆସିଛି ଏହି ତୈଳ ଜାହାଜ। ପୁଣି ଥରେ କହି ରଖୁଛୁ, ପାରାଦୀପରେ ଇରାନର ତୈଳ ଜାହାଜ। ପାରାଦୀପରେ ପହଞ୍ଚିଛି ଇରାନର ଏହି ତୈଳବାହୀ ଜାହାଜ। ଖର୍ଗ ଦ୍ୱୀପରୁ ଆଣିଛି ପାଖାପାଖି 2,77,321 ଟନ୍ ଅଶୋଧିତ ତୈଳ। ଆଉ ଦେଶରେ ତୈଳ ସଙ୍କଟ ସମୟରେ ଏହି ଜାହାଜ ଆସି ପହଞ୍ଚିଛି। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ହରମୁଜରୁ ପାରାଦୀପକୁ ଆସିଛି ଏହି ତୈଳବାହୀ ଜାହାଜ। ପାରାଦୀପରୁ ଏହି ତୈଳବାହୀ ଜାହାଜ ଆସି ପାରାଦୀପକୁ ଆସି ପହଞ୍ଚିଛି। ତୈଳବାହୀ ଜାହାଜ ହରମୁଜ ପଏଣ୍ଟରୁ, ହରମୁଜ ପଏଣ୍ଟ ଭିତରୁ ବର୍ତ୍ତମାନ ପାରାଦୀପକୁ କୌଣସି ବି ତୈଳବାହୀ ଜାହାଜ ଆସିପାରିନଥିଲା ଯୁଦ୍ଧ ସମୟ ଭିତରେ। ବର୍ତ୍ତମାନ ଏହି ଜାହାଜ ପ୍ରଥମ କରି ହରମୁଜ ପଏଣ୍ଟରୁ ଆସି ପାରାଦୀପରେ ପହଞ୍ଚିଥିବା ସୂଚନା ରହୁଛି। ସାଙ୍ଗରେ 2 ଲକ୍ଷରୁ ଅଧିକ ତୈଳ ମଧ୍ୟ ନେଇ ଆସିଥିବା ସୂଚନା ରହୁଛି। 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ତୈଳ ସାଙ୍ଗରେ ନେଇ ଆସିଥିବା ମଧ୍ୟ ସୂଚନା ରହୁଛି। ଦେଶରେ ତୈଳ ସଙ୍କଟ ମଧ୍ୟରେ ପାରାଦୀପରେ ଆସି ପହଞ୍ଚିଛି ଇରାନରୁ ଆସିଥିବା ଏହି ତୈଳବାହୀ ଜାହାଜ। ପାରାଦୀପରେ ଇରାନର ଏହି ତୈଳବାହୀ ଜାହାଜ ପହଞ୍ଚିବା ପରେ ଏକ ଆଶ୍ୱସ୍ତିକର ଖବର, କାରଣ ସାଙ୍ଗରେ 2,77,000 ମେଟ୍ରିକ୍ ଟନ୍ରୁ ଅଧିକ ତୈଳ ସାଙ୍ଗରେ ନେଇ ଆସିଛି। ପାରାଦୀପରେ ଏଭଳି ଏକ ତୈଳବାହୀ ଜାହାଜ ଆସି ପହଞ୍ଚିବା ପରେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ମିଳୁଛି, କାରଣ ପୁରା ଦେଶରେ ବର୍ତ୍ତମାନ ତୈଳ ସଙ୍କଟ ମଧ୍ୟ ଦେଖାଦେଇଛି। ତେଣୁ ଏଭଳି ପରିସ୍ଥିତିରେ ହରମୁଜ ପଏଣ୍ଟରୁ ସୁରକ୍ଷିତ ଭାବରେ ଆସି ଗୋଟିଏ ଜାହାଜ ଯେତେବେଳେ ପାରାଦୀପରେ କ୍ରୁଡ୍ ଅଏଲ୍ ନେଇ ପହଞ୍ଚୁଛି, ତାହା ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର ଏବଂ ଆଶ୍ୱସ୍ତିକର ଖବର।